ଭଦ୍ରକ ଜିଲ୍ଲାରେ ଉଦ୍ଘାଟିତ ହୋଇଯାଇଛି I love ଭଦ୍ରକର ଏକ ସେଲ୍ଫି ପଏଣ୍ଟ। ଭଦ୍ରକ ସହରର ସୌନ୍ଦର୍ଯ୍ୟତାକୁ ଦ୍ୱିଗୁଣିତ କରିବା ପାଇଁ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏହି WHI logo. ଏହି ଉଦ୍ଘାଟନୀ ଉତ୍ସବରେ ବିଜୁ ଜନତା ଦଳର ବହୁ ନେତୃମଣ୍ଡଳ ମଧ୍ୟ ଉପସ୍ଥିତ ଥିଲେ। ସବୁଠାରୁ ବଡ଼ କଥା ହେଉଛି, ମାନ୍ୟବର ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ବିଗତ ଦିନରେ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଆଜି କାର୍ଯ୍ୟକ୍ଷମ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେବା ସହିତ ଭଦ୍ରକ ବିଧାୟକ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ତାପରେ ଆମେ ବାଇପାସରେ ଫୁଡ୍ କୋର୍ଟର ଶୁଭ ଦିଆହେଇଛି, ତା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 2 ମାସ ଭିତରେ ତା ମଧ୍ୟ ସରିବ। ତା ଛଡ଼ା ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଭଦ୍ରକ ରୂପାନ୍ତର କରାଯାଇଛି। ଆପଣମାନେ ପ୍ରାୟ ପ୍ରତି 2 ମାସରେ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଦେଖିବେ। ଭଦ୍ରକ ସଜେଇ ହେଉଛି। ଗୋଟେ ସଜେଇ ହେବା ପାଇଁ, ଗୋଟେ ସହର ଗଢ଼ିବା ପାଇଁ ସମୟ ଲାଗିଥାଏ। କିଛି ବନ୍ଧୁମାନେ କହୁଛନ୍ତି କାହିଁକି ଏଇଟା ହେଲା, ଏଟା କାହିଁକି ହେଲାଣି? ସବୁ ଜିନିଷ ହେବ, ଗୋଟେ ପରେ ଗୋଟେ ହେବ। ସବୁଆଡ଼େ କାର୍ଯ୍ୟକ୍ରମ ଚାଲିଛି ଆଉ ଆପଣମାନଙ୍କ ମାଧ୍ୟମରେ ଡକା ହେବ ଏବଂ ତାହା ଉଦ୍ଘାଟନ ମଧ୍ୟ କରାଯିବ।
ଏହି ସେଲ୍ଫି ପଏଣ୍ଟ ଯୁବବର୍ଗଙ୍କୁ ବେଶ୍ ଆକର୍ଷିତ କରିବ ବୋଲି କହିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଭଦ୍ରକରୁ ଶେଖ ଫୈଜାନ କାଦିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।